ରିସାଇକ୍ଲିଂ ପ୍ରୋସେସ ଯାହାର କେବେ ଏଣ୍ଡିଂ ନଥାଏ। Continue process, success is journey. Continue process ର ନାମ ହେଉଛି ସକ୍ସେସ୍। କିନ୍ତୁ ଆମେମାନେ କ'ଣ ଭାବୁଛେ, ମୁଁ ସବୁ କିଛି ଜାଣିଛି, ମୁଁ କାହିଁ ମିଟିଂ ଯିବି, ମୋର ତ କେହି ଲୋକ ଆସିଲେନି, ମିଟିଂ ମୁଁ କାହିଁ ଯିବି? ଭାଇ, ତମେ କ'ଣ ସବୁ ଜାଣିଛ? ତମେ କ'ଣ ଦିବ୍ୟ ଦ୍ରଷ୍ଟା? ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ଶିଖିବେ। ପାଣି ବୋତଲଟା ମାଗିବା। ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଶିଖିବାକୁ ପଡିବ, ମୃତ୍ୟୁ ପରେ ବି ଶିଖିବେ। ଆଚ୍ଛା, ମୃତ୍ୟୁ ପରେ କେମିତି ଶିଖିବେ ଜାଣିଛନ୍ତି? ଏଇଟା ଗୋଟେ ଅଲଗା ଜ୍ଞାନ। ଯୋଉ ସଂସ୍କାର ନେଇକି ଆପଣ ଜନ୍ମ ନେଇଥିବେ, ମରିଥିବେ, ମୃତ୍ୟୁ ବେଳେ ଯୋଉ ସଂସ୍କାର ନେଇକି ଆପଣ ଯୋଉ ଏକ୍ସପିରିଏନ୍ସ, ଯୋଉ ସଂସ୍କାର କ୍ରିଏଟ କରିଥିବେ, ନେକ୍ସଟ ଜନ୍ମରେ ସେଇ ସଂସ୍କାରରୁ ଷ୍ଟାର୍ଟ ହୁଏ, ପୁଣି ଜର୍ଣ୍ଣି ଷ୍ଟାର୍ଟ ହୁଏ। ଯାହା ହଉ, ଆଜି ତାହେଲେ ଆପଣମାନେ ସମସ୍ତେ ଏଠି ଆପଣ ଶିଖିବା ପାଇଁ ଆସିଛନ୍ତି? କିଏ ଶିଖିବା ପାଇଁ ଆସିନାହାନ୍ତି ହାତ ଟେକିବେ। କେହି ନାହିଁ, ସମସ୍ତେ ମାନେ ଶିଖିବା। ତାପରେ ଆପଣ ପାଇଁ ଜୋରସୋର ତାଳି ତାଳି ହବ। ସମସ୍ତେ ଶିଖିବା ପାଇଁ ଆସିଛନ୍ତି ନାଇଁ? ଯେ କଣ ଶିଖିବା କଥା ହେଲା, ନେକ୍ସଟ ପଏଣ୍ଟ ହେଲା କଣ ଶିଖିବା। ଫାର୍ଷ୍ଟ ପଏଣ୍ଟ ହଉଛି ଶିଖିବା କଣ। ତ କଣଟା ଶିଖିବା? ଆମେ କଣ ଶିଖିନେ ଯେ ଆମେ ଶିଖିବାକୁ? ଆଚ୍ଛା, ଆ ଭିତରେ କିଏ ଟିଚର ଅଛନ୍ତି? ହାତ ଦେଖିବେ। ଟିଚର ସାରେ ଅଛନ୍ତି, ଟିଚର ଅଛନ୍ତି। ସିଏ ତ ସମସ୍ତଙ୍କୁ ଶିଖାନ୍ତି, ପାଠ ପଢେଇଲା ବାଲା। ତମେ ଏଠି କଣ ପଢିବାକୁ ଆସିଛନ୍ତି? ମୁଁ ଗୋଟେ ମିଟିଂରେ ମୁଁ କହୁଥିଲି, ଗୋଟେ ଟିଚର ସାର୍, ଗୋଟେ ଟିଚର ଗ୍ରୁପ ବସିଥିଲେ, ଆଉ ଗୋଟେ ଜାଗାରେ ମୁଁ ଟିଚର ପୁରା ଗୋଟେ 16, 17 ଜଣ, 18 ଟିଚର ବସିଥିଲେ। ମୁଁ କହିଲି, ଆପଣମାନେ ତ ଟିଚର, ମଣିଷ ତିଆରି ମେସିନ୍, ଆପଣ କଣ ଗୋଟେ ଶିଖିବେ? ନା, ଆମର ବି ଶିଖିବାର ଅଛି। ଏମିତି ଗୋଟେ ଜିନିଷ ମୁଁ ଆଜି ଶିଖେଇବାକୁ, ମାନେ ମୁଁ କଣ ଶିଖେଇବି, ମୋର କଣ ଶିଖିବାର ଜ୍ଞାନ ଅଛି ନାହିଁ, ମୁଁ ଏଇ ଏକ୍ସପିରିଏନ୍ସଟା ସେୟାରିଂ କରିବି। ଯୋଉ ଶିକ୍ଷାଟା ଆମେ ଏଠି ଆମେ ମାନେ ସମସ୍ତେ ମିଶି ଶିଖିବା, ଏମିତି ଅଲଗା ଜାଗାରେ ଯୋଉ ଟ୍ରାଡିସନାଲ ଫର୍ମ ଚାଲିଛି ଯାହା ଅଛି ତା ଭିତରେ ନାହିଁ, ଯୋଉ ଆମେ ପାଠ ପଢିଛେ ତା ଭିତରେ ନାହିଁ, ଯୋଉ ପାଠ ପଢିଛେ ତା ଭିତରେ ନାହିଁ ଏ ଶିକ୍ଷାଟା। ଆଜି ପର୍ଯ୍ୟନ୍ତ ଯୋଉ ପାଠକୁ ଆମେ ଯୋଉ ନଲେଜ ନେଇଛେ ବା ଏକ୍ସପିରିଏନ୍ସ ନେଇଛେ ତା ଭିତରେ ନାହିଁ। ତୁମେ ଶୁଣି ସାରିବେ, ଦେଖିବେ ପ୍ରକୃତରେ ତା ଭିତରେ ଅଛି ନା ନାହିଁ। ତା ଭିତରେ କିଛି ନାହିଁ। ଆଚ୍ଛା, କେହି କହିପାରିବେ, ସାର୍ କହିବେ, ଏମିତି କୋଉ ପାଠ ପଢେଇଛି ସେଇ ପାଠ ଭିତରେ ଅଛି how to handle people? ଅଛି? ପଢିଛନ୍ତି କୋଉ course how to handle people? ଆଚ୍ଛା, ଗୋଟିଏ ଫ୍ୟାମିଲିକି ମେଣ୍ଟେନ କରିବା ପାଇଁ କି ଦୁଇ ଭାଇ ଏକାଠି ରହିପାରୁଛନ୍ତି?
ନା।
ସେ ଅଲଗା ହେଇଯାଉଛନ୍ତି। ତାହେଲେ 1000, 2000, 5000, 50,000, ଲକ୍ଷେ, କୋଟିଏ ଲୋକଙ୍କୁ ଗୋଟେ ଲିଡର କେମିତି ସମ୍ଭାଳିଛି? ସେ କହିଲା how to handle people, କେମିତି ଲୋକଙ୍କୁ ହ୍ୟାଣ୍ଡଲିଂ କରିବା, ମେଣ୍ଟେନ କରିବା, କେମିତି ଗୋଟିଏ ଫର୍ମରେ ତିଆରି ହେବେ ସମସ୍ତେ, ଏଠି ଶିଖାଯାଏ। କେବେ ଶିଖିଛନ୍ତି how to handle money? ପାଠ ପଢା ଶିଖିଛନ୍ତି? ଏଠି ଶିଖାଯାଏ। ଥରେ କିଛି କୋଟିପତି ଜଣେ ହେଇଗଲେ ସେ ତା ବଂଶ ସାରା କୋଟିପତି ହେବେନି। କିନ୍ତୁ ଏଇଠି ଯଦି ଥରେ କୋଟିପତି ହେଇଯିବେ, ଆପଣଙ୍କର ଜେନେରେସନ ଟୁ ଜେନେରେସନ ସିଫ୍ଟ ହେବ ଅଟୋମେଟିକ। ଏଠି ଶିଖାଯାଏ how to handle money. ଥରେ ଯଦି କୋଟିପତି ଆପଣ ହେଇଯିବେ, ତାହେଲେ ଆପଣଙ୍କ ପରେ ଆପଣଙ୍କ ପିଲା, ତାଙ୍କ ପିଲା, ତାଙ୍କ ପିଲା, ତାଙ୍କ ପିଲାକୁ ସିଫ୍ଟ ହେବ। ଏଭଳି ପ୍ଲାଟଫର୍ମ କୋଉଠି ଅଛି? ଏମିତି ଗୋଟେ ପ୍ଲାଟଫର୍ମ କୋଉଠି ଅଛି ଦେଖିଛନ୍ତି? ଆଚ୍ଛା, କହିପାରିବେ ଜଣେ ଡକ୍ଟର କେବେ ଇଞ୍ଜିନିୟର କାମ କରିପାରିବେ?
ନୋ।
ଗୋଟେ ଟିଚର ସାଇଣ୍ଟିଷ୍ଟ କାମ କରିପାରିବେ?
ନା।
ଯେ ଯାହା ପ୍ରଫେସନ ସମସ୍ତେ ବେଷ୍ଟ ଦେଇପାରିବେ। କହିପାରିବେ କି ଏମିତି ଗୋଟେ ପ୍ଲାଟଫର୍ମ ଅଛି, ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ, ରିକ୍ସା ବାଲା, ପଇସା ବାଲା, ଗୋଟିଏ ପରିବା ବାଲା ଗୋଟିଏ ପ୍ଲାଟଫର୍ମ ବସିକି ସମସ୍ତେ ସକ୍ସେସ୍ ହେଇପାରିବେ, ସମସ୍ତଙ୍କୁ ଇକ୍ୱାଲ ସମ୍ମାନ ଦିଆଯାଏ? କହିପାରିବେ କୋଉଠି ସେ ପ୍ଲାଟଫର୍ମଟା? ଓନ୍ଲି ପ୍ଲାଟଫର୍ମ ଡାଇରେକ୍ସନ ମାର୍କେଟିଂ। ଆପଣଙ୍କର ଗୋଟେ ଜୋରସୋର ତାଳି। ଏମିତି ଗୋଟିଏ ପ୍ଲାଟଫର୍ମ ଯୋଉଠି ସମସ୍ତଙ୍କୁ ଇକ୍ୱାଲ ସମ୍ମାନ ଦିଆଯାଏ। ଦେଖନ୍ତୁ, ଇକ୍ୱାଲ ସମ୍ମାନ ଦିଆଯାଏ, କିଏ ଡକ୍ଟର ଅଛନ୍ତି, କିଏ କୋଉ ପ୍ରଫେସନ, ସମସ୍ତଙ୍କୁ ସମ୍ମାନ ନା ନାହିଁ? ଆଉ ସକ୍ସେସ୍ ସମସ୍ତଙ୍କ ପାଇଁ ଏଇଟା ଓପନ କରିଛି। ସେ ଜଣେ ରିକ୍ସାବାଲା ଆଇଲେ ସକ୍ସେସ୍ ହେଇପାରିବ, ଜଣେ ଡକ୍ଟର ଆଇଲେ ସକ୍ସେସ୍ ହେଇପାରିବ, ଜଣେ ପରିବାବାଲା ଆଇଲେ ସକ୍ସେସ୍ ହେଇପାରିବ। ତ ଯିବା, ସକ୍ସେସ୍ କେମିତି ହବା, କ'ଣ କରିବା, ଷ୍ଟାର୍ଟ କେମିତି କରିବା, ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ପାଇଁ ଟାଇମ୍ ଦେବା ଏତେ ସମୟ। କିନ୍ତୁ ମୁଁ ଦେଖିଛି ବହୁତ ଲୋକ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି। ଏବେ ନାଇଁ, ପିକନିକ୍ ଚାଲିଛି ବହୁତ। ଆପଣ ଦେଖିବେ ପୁରା ଜୋରସୋର ପିକନିକ୍ ଚାଲିଛି। ଆଚ୍ଛା, ପିକନିକ୍ ଗୁଡାକ ଗଭର୍ଣ୍ଣମେଣ୍ଟ ଦେଇଛି ପଇସା ପତ୍ର ଖର୍ଚ୍ଚ କରିବାକୁ ନା ନିଜ ପକେଟରୁ ଖର୍ଚ୍ଚ କରୁଛନ୍ତି? ନିଜ ପକେଟରୁ। ଆଚ୍ଛା, ବିନା ଟାଇମରେ ହଉଛି ନା ଟାଇମ୍ ଦଉଛନ୍ତି?
ଟାଇମ୍ ଦଉଛନ୍ତି, ପଇସା ଖର୍ଚ୍ଚ ହଉଛି, ପିକନିକ୍ ଯାଉଛନ୍ତି। ଏମିତି ଗୋଟେ ପ୍ଲାଟଫର୍ମ ଅଛି, ଯୋଉ ପିକନିକଟା ଇଣ୍ଟରନ୍ୟାସନାଲ ଲେଭେଲରେ ହୁଏ, ନିଜେ ପଇସା ଖର୍ଚ୍ଚ କରିବାକୁ ପଡ଼େନି, ଫ୍ଲାଇଟରେ ଯିବା ଆସିବା ହୁଏ। ଏଇ ପିକନିକ ଯାଉଛନ୍ତି, ଏଇଠି କୋଉଠି ଗାଡ଼ି ବୋଲେରୋ ଏସବୁ ଯାଉଛନ୍ତି, ଫ୍ଲାଇଟରେ ବୁଲିବା ହୁଏ, କଣ୍ଟ୍ରି ଟୁ କଣ୍ଟ୍ରି ବୁଲିବା ହୁଏ। ସେଟା ବଡ଼ ପିକନିକ, ସେଟା ହାତରୁ ପଇସା ଖର୍ଚ୍ଚ କରେନି। ସେଟା କୋଉଠି ମିଳେ? ସେଇଟା ଡାଇରେକ୍ଟ ମାର୍କେଟିଂ କେବଳ ମିଳିବ, କୋଉଠି ନାହିଁ। କଣ ଏ ପିକନିକରୁ ମିଳିବ? ବୋଲେରୋରେ ଯାଉଥିବେ, ଝାଳ ବହି ପଡୁଥିବ, ଖୁନ୍ଦି ଖୁନ୍ଦି ହେଇ ଯାଉଥିବେ, ଆଉ ସେଠି ହାତରୁ ପଇସା ଖର୍ଚ୍ଚ ହଉଥିବ। ପିକନିକ ଆସିଲା ପରେ ହିସାବ ହଉଥିବ, ଏ ମାସଟା କେମିତି ଘର ଭଡ଼ା ଦବା ନାଇଁ, ବୁଝିପାରୁଛନ୍ତି ତ? କିନ୍ତୁ ଏଇଠି ଗୋଟିଏ ପ୍ଲାଟଫର୍ମ ଯୋଉଠି ବିନା ପଇସାରେ ନ ଚାହିଁଲେ ବି ଜବରଦସ୍ତି ମିଳେ। ସେଟା ହଉଛି ଫ୍ଲାଇଟରେ ଯିବେ, ଇଣ୍ଟରନ୍ୟାସନାଲ ପ୍ୟାକେଜ, ଫାଇଭ ଷ୍ଟାର ହୋଟେଲରେ ରହିବେ, ଗାଲା ଡିନର କରିବେ, ଡ୍ୟାନ୍ସ କରିବେ, ପୁରା ଏନ୍ଜୟମେଣ୍ଟ କରିବେ ଲାଇଫଟାକୁ। ଲାଇଫର ଡେଫିନେସନ ହଉଛି ଲିଭିଂ ଫୁଲ ଏନ୍ଜୟମେଣ୍ଟ, ଯାହା ସମ୍ପୂର୍ଣ୍ଣ ଏନ୍ଜୟ କରିବେ। ଏଇଠି ଶିକ୍ଷା ଦିଆଯାଏ କେମିତି ବିନା ପଇସାରେ ଆପଣମାନେ ଏନ୍ଜୟମେଣ୍ଟ କରିବେ, ଲାଇଫକୁ ଏନ୍ଜୟ କରିବେ, ଫରେନ୍ ଟୁର୍ ଯିବେ, ରେକଗ୍ନାଇଜେସନ ମିଳେ। ଆଚ୍ଛା, କହିପାରିବେ ରେକଗ୍ନାଇଜେସନ କେତେ ଲୋକଙ୍କୁ ଆ ଭିତରେ ହେଇଛି ବଡ଼ ବଡ଼ ଷ୍ଟେଜରେ? ସେ ଟିଚର ହୁଅନ୍ତୁ, ସେ ଡକ୍ଟର ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, କେତେ ବଡ଼ ରେକଗ୍ନାଇଜେସନ ଆପଣ ଦେଖିଛନ୍ତି ତାଙ୍କର? କେତେ ଲୋକ ତାଙ୍କୁ ଫୁଲ ଦିଅନ୍ତି, କେତେ ଲୋକ ତାଙ୍କ ପାଇଁକି ତାଳି ମାରନ୍ତି। କିନ୍ତୁ ଏମିତି ଗୋଟେ ପ୍ଲାଟଫର୍ମ, ଆପଣଙ୍କୁ ସବୁ କିଛି ପ୍ୟାକେଜ ଆଭେଲେବୁଲ ହୁଏ। ସେଠି ରେକଗ୍ନାଇଜେସନ ମିଳେ, ଫରେନ୍ ଟୁର୍ ମିଳେ, ଟାଇମ୍ ମିଳେ, ମନି ମିଳେ, ହାପିନେସ୍ ମିଳେ, ବାଲାନ୍ସ ଲାଇଫ ମିଳେ। କୋଉଠି ଗୋଟେ ପ୍ଲାଟଫର୍ମ ଜାଣିଛନ୍ତି ଏମିତି କିଛି ଅଛି? କୋଉଠି ମିଳେ? ଓନ୍ଲି ଫର ଡାଇରେକ୍ଟ ସେଲିଂ ମାର୍କେଟିଂରେ କେବଳ ଏଇ ସବୁ ଆଭେଲେବୁଲ ସବୁ ଅଛି। କିନ୍ତୁ ଏତେ ଗୁଡ଼ା ଜିନିଷ ଅଛି, କିନ୍ତୁ ଯାହାକୁ ଆମେ ଡାକିବା, ଭାଇ ମୋ ପାଖେ ସମୟ ନାହିଁ ମିଟିଂ ଯିବା ପାଇଁ। ରେ ଭାଇ, ସମୟ ତ ନାହିଁ, ବହୁତ ପଇସା ଥିବ? ପଇସା ବି ନାହିଁ। ତ ସମୟ ଏମିତି କୋଉଠି ଦଉଛେ? ସବୁବେଳେ ତ ବ୍ୟସ୍ତ। କାହିଁକି ଏତେ ବ୍ୟସ୍ତ ଭାଇ? କୋଉଟା ଏମିତି ଆମେ କରୁଛେ? ଏମିତି ଆମେ ଆଜି ଡିସ୍କସ୍ କରିବା, ଯୋଉଠି ଆମେ ଟାଇମ୍ ଦବା, ଧୀରେ ଧୀରେ ଟାଇମଟା ଆପଣଙ୍କୁ ଲିଭରେଜ ମିଳିବ, ଧୀରେ ଧୀରେ ଇନକମଟା ଷ୍ଟାର୍ଟ ହେଇକି ପୁରା ଅନଲିମିଟେଡ ମନିକୁ ଯିବ, ଧୀରେ ଧୀରେ ଆପଣ ଏଣ୍ଟାୟାର ଲାଇଫଟାକୁ ବାଲାନ୍ସ କରିବେ। ଏମିତି ଗୋଟେ ପ୍ଲାଟଫର୍ମ ଆମେ ଡିସ୍କସ୍ କରିବାକୁ ଯାଉଛେ। ରେଡି ଅଛନ୍ତି?
Yes.
ଭୋକ କାହାକୁ କରୁଛି? ଜଣେ। ଆଉ କାହାକୁ? ଜଣେ ଲୋକ ଭୋକ କରୁଛି। ଟିକେ ଯାଆନ୍ତୁ ସେପଟୁ, ଟିକେ ଖାଇକି ପଳେଇ ଆସନ୍ତୁ। ଏପଟେ ବାହାରକୁ ଯାଆନ୍ତୁ, ଖାଇକି ଘଣ୍ଟେ ପରେ ଆସିବେ।
ଭୋକ ମାନେ ଖାଦ୍ୟ ଖାଇବାକୁ ନୁହେଁ।
ଆଉ ତାହେଲେ ଜୋରସୋର ତାଳି ବଜାଅ। ଗୋଟେ ଗପ କହିକି, ମୁଁ ଛୋଟିଆ ଗୋଟିଏ ମିନିଟର ଗପଟା କହିକି ମୁଁ ଏବେ ଷ୍ଟାର୍ଟ କରିବା ଯେ। ରେଡି?
Ready.
ଗୋଟିଏ ଜଙ୍ଗଲ ଭିତରେ ଗୋଟେ ଠେକୁଆ ଆଉ ସିଂହ ସଙ୍ଗାତ ବସିଥିଲେ। ଏଇ ସଙ୍ଗାତ ଦୁଇ ଜଣ ମଗଜୁରେ ନ୍ୟୁ ଇୟର ପାଳନ କରୁଥିଲେ। ନ୍ୟୁ ଇୟର ପାଳନ କରି ଖେଳୁଥିଲେ। ନୂଆ ବର୍ଷ ଆସିଗଲା, ଖେଳୁଛନ୍ତି। ହଠାତ୍ ଖେଳୁ ଖେଳୁ ସିଂହକୁ ବହୁତ ଜୋର ଭୋକ ହେଲା, ଯେମିତି ଆମର ଗୋପୀନାଥ ସାହୁଙ୍କୁ ଭୋକ ହେଲା, ବହୁତ ସିରିୟସଲି ଭୋକ ହେଲା ତାଙ୍କୁ। କହିଲା, ସଙ୍ଗାତ, ମୁଁ ଟିକେ ଭୋକ ହେଲାଣି, ମୁଁ କିଛି ଖାଦ୍ୟ ଦରକାର, ମୁଁ ଖାଇବି। ସେ କହିଲେ, ସଙ୍ଗାତ, ଏଠି ତ ଖାଦ୍ୟ କିଛି ନାହିଁ, ଜଙ୍ଗଲ ଭିତରୁ ଖୋଜିବା, ଖୋଜିଲେ ଖାଦ୍ୟ ଖାଇବା। ନା ନା, ଏତେ ସମୟ ମୁଁ ୱେଟ୍ କରିପାରିବିନି। ଗୋଟେ 11ଟାରୁ ଡାକିଲେଣି, ଆସିକି 2ଟା ବାଜିବ, 1:30 ହେଲାଣି। ନା ନା, ଖାଇବାକୁ ମଧ୍ୟ ଦିଅ, ଏତେ ସମୟ ଖେଳ ହେଲାଣି। ତାହେଲେ ଯଦି ଖାଇବ ସାଙ୍ଗ, ଗୋଟେ ସର୍ତ୍ତ ଅଛି। ସେ ସର୍ତ୍ତ ଯଦି କିଏ ଆଚିଭମେଣ୍ଟ କରିବ, ସିଏ ଖାଇବ। କ'ଣ ସର୍ତ୍ତ? ନା, ଯୋଉ 500 ମିଟର ଦେଖୁଛନ୍ତି ଗୋଟେ ଗଛ ଦେଖାଯାଉଛି, ସେଇ ଗଛ ପର୍ଯ୍ୟନ୍ତ ମୁଁ ଦୌଡ଼ିବି, ତା ଭିତରେ ଯଦି ତମେ ମତେ ଧରି ପକେଇବ ତାହେଲେ ଖାଇବ। ସିଂହ ଭାରି ଖୁସି ହେଇଗଲା। କହିଲା, ଏଇ ଗୋଟେ କଥା, ତୁ ଠେକୁଆ, ମୁଁ ସିଂହ, ଗୋଟିଏ ଝାମ୍ପରେ ମତେ ଧରିବି। ଏ ଦୌଡ଼ିବା ଆରମ୍ଭ ହେଲା। ହାତ ଟେକି ମୁଁ ଯାହା ପଚାରିବି। ଆଚ୍ଛା, ଠେକୁଆ ପହଞ୍ଚିଥିବ କି ସିଂହ ପହଞ୍ଚିବ? ଆପଣ ହାତ ଟେକିବେ, କିଏ କହିବେ? ଠେକୁଆ ଆଗ ପହଞ୍ଚିବ ନା ସିଂହ ଆଗ ପହଞ୍ଚିବ? କିଏ ଜାଣିନାହାନ୍ତି ବୋଧେ ଆନ୍ସର, ହାତ ଟେକୁନାହାନ୍ତି। ମ୍ୟାଡ଼ାମ, କିଏ ପହଞ୍ଚିବ ସେପଟେ? ଯୋଉ ମ୍ୟାଡ଼ାମ ଅଧା ହାତ ଟେକିଛନ୍ତି, ମନ ନିରୁପମା ମ୍ୟାଡ଼ାମ। କିଏ ପହଞ୍ଚିବ ଆଗ, ସିଂହ, ଠେକୁଆ? ମ୍ୟାଡ଼ାମ, ଗୋଟେ ଜୋରସୋର ତାଳି। ଠେକୁଆ କାହିଁକି ପହଞ୍ଚିଲା, କିଏ କହିବେ?
ସିଂହର ଓଭର କନଫିଡେଣ୍ଟ, ତାର ଜୀବନର ଲୋଭ ଥିଲା।
କିଏ ରାଇଟ୍ ଆନ୍ସର ଦେବେ?
ଲାଇଫ ପାଇଁ ବଞ୍ଚୁଛି ଖାଇବା।
ଜୋରସୋର ତାଳି ଯାଉ। ଠେକୁଆ ସିଂହ ପଚାରୁଛି, ଠେକୁଆ କିନ୍ତୁ ଆଗ ପହଞ୍ଚିଗଲା। ସିଂହ ପଚାରୁଛି, ସଙ୍ଗାତ, ଏତେ ଦିନ ଆମେ ଦୌଡୁଥିଲେ ବା ଖେଳୁଥିଲେ, ମୁଁ ତ ଏମିତି ମିରାକିଲ ତ କେବେ ଦେଖିନି। ଏ ଆଜି କଣ ଏମିତି ଆପଣ ଖାଇଛନ୍ତି, କୋଉଠୁ କଣ ଖାଇଲେ ଯେ ଏତେ ସ୍ପିଡ ଦୌଡ଼ିଲେ, ମୁଁ ଆପଣଙ୍କୁ ଧରି ପାରିଲିନି। ତାର ସକ୍ସେସର ରାଜଟା ମତେ କୁହ। ଠେକୁଆ କହୁଛି, ସଙ୍ଗାତ, ତମେ କାହିଁ ଦୌଡୁଥିଲ? ନା, ମୁଁ ଖାଇବା ପାଇଁ ଦୌଡୁଥିଲି। କଣ ଗୋଟିଏ ମିଲ୍ ନ ଖାଇଲେ ମରିଯିବ କି? ନା ନା। ମୁଁ କାହିଁ ଦୌଡୁଥିଲି? ନା, ତମର ଲାଇଫ ପାଇଁ, ତମ ଜୀବନ ପାଇଁ, ତମେ ବଞ୍ଚିବା ପାଇଁ ଦୌଡୁଥିଲ। ଯଦି ଆପଣ ମାନେ ସତରେ ଖାଇବା ପାଇଁ କି ଆଜି ଆସିଥିବେ ଏ ମିଟିଂ ବା ଆପଣ କାମ କରୁଥିବେ ଖାଇବା ପାଇଁ କି, ଖାଇବା ପାଇଁ, ବଞ୍ଚିବା ପାଇଁ କାମ କରୁଥିବେ, ତାହେଲେ ଠେକୁଆ ବାଗିଆ, ସିଂହ ବାଗିଆ ହେବେ। ଯଦି ପ୍ରକୃତରେ ଲାଇଫ ପାଇଁ ଆପଣ ଆସିଥିବେ କାମ କରିବା ପାଇଁ, ଲାଇଫ ସାରା ଏନ୍ଜୟମେଣ୍ଟ କରିବା ପାଇଁ, ଲାଇଫକୁ ପୁରା ଏନ୍ଜୟମେଣ୍ଟ କରିବା ପାଇଁ, ଆପଣ ଉପରେ ଆପଣ ପିଲା, ତାଙ୍କ ପିଲା, ତାଙ୍କ ପିଲା, ତାହେଲେ ଆପଣଙ୍କୁ ଭୋକ ହବନି। ଆଜି ଆପଣ ଦୌଡ଼ିକି ସକ୍ସେସ୍ କରି ଦେଖାଇବେ। ଆପଣଙ୍କର ଲାଇଫ ପାଇଁ ଆସିଛନ୍ତି କାମ କରିବା ପାଇଁ ନା ଖାଇବା ପାଇଁ?
ଲାଇଫ ପାଇଁ।
ଲାଇଫ ପାଇଁ। ତାହେଲେ ଭୋକ ହବନି। ବୁଝିପାରୁଛୁ ତ? ଆଜି କେତେଟା ପର୍ଯ୍ୟନ୍ତ ଚାଲିବ ମିଟିଂ ତାହେଲେ ବିନା ଖାଇବାରେ?
ରାତି।
ଏ ବାବା, କି କଥା! ଏଭଳିଆ କାନ ଉଠିଲା ଶୁଣିଲି, ରାତି ପର୍ଯ୍ୟନ୍ତ ବି ବସିପାରିବେ?
Yes.
ହଁ?
Yes.
ସତରେ?
Yes.
Yes. Yes. ଦେଖିବା କେତେ ସମୟ ବସିବ। ମୁଁ ଏମିତି ଠିଆ ହେଇଥିବି, କିଏ କହୁଛି ମୁଁ କହୁଛି। ଆଁ? ଏବେ ଯିବା। ମନା କରିଦିଅ, ଆଉ ଲଞ୍ଚ ବ୍ୟବସ୍ଥା ହେଇଛି ଆଜି ତ। ମନା କରିଦବ କହିଲେ, ଭାଇ ନାଇଁ, ମୁଁ ମନା କରି ଲାଷ୍ଟ ଭୋକ ହବ। ଏମିତି କଲେ ହବ କି ଭାଇ? ଏତେ ଚୁଳ ହେଲେ ହବ କି? ନା, ହବନି। ଆସୁ, କିନ୍ତୁ କହିବ ଡେରିରେ ଆସିବ ନା। ଏବେ ଯିବା। ଅମୂଲ୍ୟରେ ଜଏନିଂ କିଏ କରିଛନ୍ତି ହାତ ଟିକେ। କିଏ ଜଏନିଂ କରିନାହାନ୍ତି? କିଏ ଜଏନିଂ କରିନାହାନ୍ତି ହାତ ଟିକେ। ଅମୂଲ୍ୟ ପ୍ରଭୁ ଆଇଡି ବାହାର, ହାତ ଦେଖନ୍ତୁ। ଅନେଷ୍ଟଲି, କାହାର ଆଇଡି ବାହାରିନି? ସମସ୍ତଙ୍କର ଆଇଡି ବାହାରିଛି। ସମସ୍ତ ମୋର ଅମୂଲ୍ୟ ପରିବାର, ଅମୂଲ୍ୟ ପରିବାର ପାଇଁ ଜୋରସୋର ତାଳି ଯାଉ। ଏବେ ଯିବା।
ବ୍ୟାଗ।
ଜଏନିଂ ହେଇଯାଇଛି। ଜଏନିଂ କରନ୍ତି ବହୁତ ଲୋକ, ସକ୍ସେସ୍ କାହିଁକି ବହୁତ କମ ଲୋକ ହୁଅନ୍ତି? ଦେଖିବାକୁ ଗଲେ 1% ଲୋକ ସକ୍ସେସ୍। ତାର କାରଣ କଣ? 1% ଲୋକ ଓନ୍ଲି ସକ୍ସେସ୍, ମାନେ ଏତେ ଲୋକ ଜଏନିଂ କରନ୍ତି, ତାର ସକ୍ସେସ୍ କାହିଁକି ହୁଅନ୍ତିନି?
ସରିଗଲାଣି, ଆଉ ଅଳ୍ପ ଟିକେ।
କୋଉଠୁ ଆସିଥିଲେ? ଆସନ୍ତୁ, ବସନ୍ତୁ। ଏତେ ଡେରି ଆସିବା କଥା ନୁହଁ, ଆସନ୍ତୁ। ତମରି ଦୀପକ ସ୍ୱାଇଁ।
ଦୀପକ।
ବହୁତ ଲୋକ ଜଏନିଂ କରନ୍ତି, ମୁଁ ଦେଖିଛି। Networking company, direct sale marketing company, lakh lakh ଲୋକ ଜଏନିଂ କରନ୍ତି, ବହୁତ କମ ଲୋକ ଆଚିଭ୍ କରନ୍ତି, ବହୁତ କମ ଲୋକ। ତାର କାରଣଟା କଣ ଆମେ ଖୋଜିବା ନାଇଁ? ଯଦି କାରଣଟା ଆମେ ରିଜିନଟା ଖୋଜିବା, ତାହେଲେ ସେ ଆମେ ଜାଣିଯିବା ସକ୍ସେସ୍ କେମିତି ହବା। ନାଇଁ, ଆମେ ଯିବା ଆଗ କାହିଁକି ଲୋକ ସକ୍ସେସ୍ ହୁଅନ୍ତି ନାହିଁ। ସକ୍ସେସ୍ ହବାଟା ଜଣା ପଡ଼ିବ। କାହିଁକି ବହୁତ ଲୋକ ଜଏନିଂ କରନ୍ତି, ଆଚିଭମେଣ୍ଟ କରିପାରନ୍ତି ନାହିଁ।
ନାହିଁ।
ସେଟା joining is not important, important is strong decision. ଆଚ୍ଛା, ଆପଣ କିଏ ଷ୍ଟ୍ରଙ୍ଗ ଡିସିସନ ନେଇନ୍ତି ମୁଁ ଜାଣି ହାତ ଟେକିଲେ। ଷ୍ଟ୍ରଙ୍ଗ ଡିସିସନ, ସମସ୍ତେ ତ ଷ୍ଟ୍ରଙ୍ଗ ଡିସିସନ ନେଇଛନ୍ତି, କିଛି ଦି ଚାରି ଜଣ ଲୋକ ନୂଆ ଲୋକ ନେଇନାହାନ୍ତି। ସେ କହିଲା, ଷ୍ଟ୍ରଙ୍ଗ ଡିସିସନ ଯିଏ ନେଇଛନ୍ତି ସିଏ ଆଚିଭମେଣ୍ଟ କରିବେ। ଖାଲି ଷ୍ଟ୍ରଙ୍ଗ ଡିସିସନ ନେଇଗଲେ ହବନି। ସେ କହିଲା, decision is not important, important is a action.
Action.
କିଏ ଆକ୍ସନକୁ ଓହ୍ଲାଉଛନ୍ତି ହାତ ଟେକିବେ। କିଏ ଆକ୍ସନ କରୁଛନ୍ତି? ଲୋକ କରୁଛନ୍ତି ଆକ୍ସନ। ଆକ୍ସନଟା କୋଉ ଭଳିଆ? ଏମିତି ଆକ୍ସନ ଚାଲିବା, ଏମିତି ଆକ୍ସନ। କୋଉ ଅମୂଲ୍ୟରୁ ବାହାରିଲି, ଅଫିସ ଯିବି, ଟିକେ ବସିବି, ଟିକେ ଫୋନ ଟିକେ କରିଦେବି, ବ୍ୟାଗଟେ ଧରିବି, ସକାଳୁ ଘରକୁ ଘରକୁ ଯିବି, ସେଇ action. Action is not important, important is a action physically, mentally, heart କିଏ କରୁଛନ୍ତି ହାତ ଟେକନ୍ତୁ। କିଏ ଫିଜିକାଲି, ମେଣ୍ଟାଲି, ହାର୍ଟଲି କରୁଛନ୍ତି? ହାତ କମିଗଲା, ହାତ କମି ଯାଉଛି। କାରଣ ମୁଁ ଦେଖିଛି, ଚକା ଆଖି ସବୁ ଦେଖୁଛି। ଆକ୍ସନଟା କେତେବେଳେ ଜଣା ପଡେ? କେତେବେଳେ ଜଣା ପଡେ? ରେଜଲ୍ଟ। ପିଲା ପାଠ ପଢୁଛି ରାତି ଅନିଦ୍ରା ହେଇକି, ରେଜଲ୍ଟ କେତେବେଳେ ଜଣା ପଡୁଛି? ପରୀକ୍ଷା ବାହାରିଲା ବେଳକୁ।
ଇଏ ଆଜି ପରୀକ୍ଷା ଫଳ କାଲି 2 ଦିନ 3 ଦିନ ବାହାରି ଯାଇଛି। ମୁଁ ଦେଖୁଛି କେତେ ଲୋକ ଫିଜିକାଲି, ମେଣ୍ଟାଲି, ହାର୍ଟଲି ଆକ୍ସନ କରୁଛନ୍ତି। ନାଇଁ, ଏ ଗୋଟିଏ ପ୍ଲାଟଫର୍ମ କ'ଣ ଜାଣିଛନ୍ତି ତ? ଯେମିତି ଆପଣ ATM card ପୁରାନ୍ତିନି, ରିଜେକ୍ଟ କରେ ଥରେ ଥରେ। କ'ଣ ଭୁଲ ରିଜେକ୍ଟ କରେ? ପିନ୍ ଭୁଲ ରିଜେକ୍ଟ କରେ। ଏଠି ଜଣା ପଡ଼ିଯିବେ। ସେ ମାନେ କହିଲେ ଆଉ କଥା କିଛି ନାହିଁ, ପ୍ରକୃତରେ କାମରେ ଅଛି। ଏଠି ରିଜେକ୍ଟ କରିବ, ସିଷ୍ଟମ ଏଠି କାମ କରୁଛି। କହିଲେ ଜଏନ୍ କହିଲେ, not individual powerful, system is powerful. ଏଠି ପାୱାରଫୁଲ ସିଷ୍ଟମ କାମ କରୁଛି ଭାଇ, କହିବାର ନାହିଁ। ଯଦି ଫିଜିକାଲି, ମେଣ୍ଟାଲି, ହାର୍ଟଲି ଆକ୍ସନ କରୁଥିବେ ନା, ତାହେଲେ ରେଜଲ୍ଟ କହିବ। ଏଠି କିଛି କମ୍ପାନୀ କାହାକୁ ରେକଗ୍ନାଇଜେସନ କରେ ଆକ୍ସନ କଲେ ନା କ'ଣ? ଯିଏ ରେଜଲ୍ଟ ଦେଖିକି କମ୍ପାନୀ ରେକଗ୍ନାଇଜେସନ କରେ, କମ୍ପାନୀ ଚେକ୍ ବଡ଼ ବଡ଼ ଦିଏ। କାହାର କେତେ ରେଜଲ୍ଟ, ତାକୁ ଦେଖିକି ଫଳ ମିଳେ ନାଇଁ। ଆମେ ଆକ୍ଚୁଆଲି କ'ଣ ଆକ୍ଚୁଆଲି ବୁଝିନେ ନା ବୁଝିବାଟା ଟିକେ ଅଭାବ ରହିଯାଇଛି ନା କାମ କରିବାରେ ତ୍ରୁଟି ରହିଛି ନା ଆମର ଇଚ୍ଛା କମ୍ ଅଛି, କ'ଣ ଯେ ପ୍ରୋବ୍ଲେମ୍ ଅଛି ଯୋଉଥିପାଇଁ ଆମର ଆଚିଭମେଣ୍ଟ ହେଇପାରୁନି? ବହୁତ ଲୋକ ଜଏନ୍ କରୁଛନ୍ତି। ଆମେ ଯିବା, ନୂଆ ଲୋକ ବି ଅଛନ୍ତି, ନୂଆ ଲୋକଙ୍କ ପାଇଁ ଯିବ, ପୁରୁଣା ଲୋକଙ୍କୁ ଆଉ ଟିକେ ଅଛି ସେକେଣ୍ଡ ହାଫ୍ରେ ଟିକେ କଡ଼ା ଟ୍ରେନିଂ ଅଛି। ଏଟା ଟିକେ ନର୍ମାଲ ଟ୍ରେନିଂ ଚାଲିଛି, ନର୍ମାଲ ଟ୍ରେନିଂ ଚାଲିଛି। ଆଗକୁ ଟିକେ କଡ଼ା ଟ୍ରେନିଂ। କୃଷ୍ଣ ବାବୁ କହିବେ କ'ଣ କ'ଣ ଦରକାର ପୁଣି ତା ପାଇଁ ସେ ଦରକାର। ସେକେଣ୍ଡ ହାଫ୍ରେ ଅଛି ବହୁତ କଡ଼ା କିଛି, ନୂଆ ଲୋକଙ୍କୁ ବି ଜାଗାରେ ଆସିବ, ପୁରୁଣା ଲୋକ ବସିବେ। ଯେ କ'ଣ ଆମର ଅଭାବ ଅଛି ଯୋଉଥିପାଇଁ ଆମେ ଏବେ ଯିବା। ଇନକମ୍ କେତେ ପ୍ରକାର ଅଛି ଲେଖିବେ କୃଷ୍ଣ। ଇନକମ୍ ହଉଛି ଟୁ ଟାଇପ୍ସ ଇନକମ୍। ଇନକମ୍ ହଉଛି ଟୁ ଟାଇପ୍ସ ଇନକମ୍। କିଏ କହିବେ ଟୁ ଟାଇପ୍ସ ଇନକମ୍? ହାତ ଟେକିବେ। ଦି ପ୍ରକାର ଇନକମ୍ ଚାଲିଛି ପୃଥିବୀରେ, କ'ଣ ସେଇଟା? Active and passive income. ଦିଟା ଇନକମ୍ ହେଲା ଆକ୍ଟିଭ ଆଉ ପାସିଭ। ୟାଙ୍କର କ୍ରାଇଟେରିଆ କ'ଣ? କ'ଣ କଲେ ଦିଟା ଇନକମ୍ ଆସେ? ଦିଟା ଜିନିଷ କ'ଣ ଏମିତି ଆମେ ୟୁଟିଲାଇଜ କଲେ ସେଥିରେ ଇନକମ୍ ଆସେ? କିଏ କହିବେ? ପଏଣ୍ଟ କରନ୍ତୁ। ଏଇ ଦିଟା ଜିନିଷ, ଦିଟା ଇନକମରେ କ'ଣ କଲେ ଦିଟା ଇନକମ୍ ଆସିବ? ଇଏ ବି ସେୟା କରିବେ, ସିଏ ବି ସେୟା କରୁଛନ୍ତି। କ'ଣ?
Time into ability.
ଦୋଷ ତାଳି ଆଉ time into ability is equal to money. Time ଆଉ ଆବିଲିଟି ଦିଟା ଜିନିଷ ସମକ୍ଷରେ ସମତାରେ ଇନକମ୍ ମିଳେ। ଯିଏ ଜଣେ ଡକ୍ଟରଟା ଟାଇମ୍ ଦଉଛି, ତାର ଏକ୍ସପିରିଏନ୍ସ, ତାର ଏଜୁକେସନ ତାକୁ ଇନକମ୍ ଦଉଛି। ଜଣେ ପିଅନ ବି କାମ କରୁଛି, ତାର ଟାଇମ୍, ତାର ଆବିଲିଟି ଅନୁସାରେ ତାକୁ ଇନକମ୍ ଆସୁଛି। ଆଚ୍ଛା, ଏଇ ପାସିଭ ଇନକମରେ କ'ଣ କରାଯାଉଛି? ସେ time into ability is equal to money, ଦିଟାକୁ ସମାନ। କିନ୍ତୁ ଏଟା ପାସିଭ ଇନକମ୍ କାହିଁକି କୁହାହେଲା, ଏଟା ଆକ୍ଟିଭ ଇନକମ୍ କାହିଁକି କୁହାହେଲା? ଦିଟା ଜିନିଷ ସମାନ। କିଏ କହିବେ? କିଏ କହିବେ? ହାତ ଟେକନ୍ତୁ। ଏଟାକୁ ପାସିଭ କାହିଁକି କୁହାହେଲା, ଏଟା ଆକ୍ଟିଭ କାହିଁକି କୁହାହେଲା? ଦିଟା ତ ସମାନ କି ବିନା ଟାଇମରେ ହବନି କି ବିନା ଏଜୁକେସନ ବା ବିନା ଆବିଲିଟିରେ ହବନି। ତାହେଲେ ଏଠି ପାସିଭ କୁହାହେଲା, ଆକ୍ଟିଭ କାହିଁକି କୁହାହେଲା? ଆମେ ତ କହିଦବ, ତମ ଆମ ଲିଡର, ତମେ କହିଦବ। ନୂଆ ଲୋକ କିଛି କୁହନ୍ତୁ। ହଁ, ଏଇ ଠିକ ଅଛି ଯେ ଆମେ ଆକ୍ଟିଭ କ'ଣ, ପାସିଭ କ'ଣ ଆମେ ଜାଣିଛେ, ଶୁଣିଛେ। ପ୍ରକୃତରେ କ'ଣ ୟୁଟିଲାଇଜ, କାହିଁକି ଆକୁ ପାସିଭ, କାହିଁକି ଆକୁ ଆକ୍ଟିଭ ଆମେ ଜାଣିନେ। ବୁଝିହେଲା? ଏ ଦେବାକୁ କହିବେ କ'ଣ ଆକ୍ଟିଭ କାହିଁକି କୁହାଯାଉଛି, ପାସିଭ କାହିଁକି? ଠିଆ ଠିଆ।
ପ୍ୟାସିଭଟାକୁ ଯଦି ସେଇ ଥିଓରି ହିସାବରେ ଆମେ ପକେଇବା, ତାହେଲେ T to the power n into ability ଯୋଉଟା କହୁଛନ୍ତି, A to the power n equal to M to the power n, theory ହିସାବରେ।
ଥିଓରି ହିସାବରେ। ପ୍ରାକ୍ଟିକାଲ? ପ୍ରାକ୍ଟିକାଲ?
ପ୍ରାକ୍ଟିକାଲ ଏଇଟା ଆପଣ
ଆକ୍ଚୁଆଲି କ'ଣ ହଉଛି, ଯୋଉ ଆକ୍ଟିଭ କାହିଁକି କହୁଛେ, ଟାଇମ୍ କାହିଁ କହୁଛେ, ଆକ୍ଟିଭ କାହିଁକି, ପାସିଭ କାହିଁକି, ତାର ପ୍ରାକ୍ଟିକାଲ ମୁଁ ଦେଖାଉଛି ଯେ ଆକ୍ଟିଭ ଇନକମଟା କାହିଁକି କୁହାଯାଉଛି ନା, ଆକ୍ଟିଭ ମିନ୍ସ ଆମେ ଆକ୍ଟିଭ ଅଛେ, ଟାଇମ୍ ଦଉଛେ, ଇନକମ୍ ଆସୁଛି। ଟାଇମ୍ ବନ୍ଦ, ଇନକମ୍ କେମିତି? ଆଚ୍ଛା, କହିପାରିବେ ଟାଇମଟା ସବୁବେଳେ କ'ଣ ସମାନ ଥାଏ? ଜିରୋ ହେଇଯିବ କାହାର ସମୟ ଅଛି, ଲୋକଙ୍କର ଟାଇମ୍ ବି ଜିରୋ ହେଇଯାଇଛି। ଗୋଟେ ଏକ୍ଜାମ୍ପଲ, ଟିଚର ଥରେ ଇନଫେକ୍ସନ ହେଇଗଲା, ସେ କଥା କହିପାରିଲେନି, ବଞ୍ଚିଛନ୍ତି, ଟାଇମ୍ ଅଛି ତାଙ୍କର, କ'ଣ ଚାଲିଗଲା? ଆବିଲିଟି। ଆବିଲିଟି ଚାଲିଗଲା ପରେ ଇନକମଟା କେତେ ହବ? ଟାଇମ୍ ଅଛି।
ଏଇଠି କଥା।
ଆବିଲିଟି ଚାଲିଗଲା, କ'ଣ ଇନକମ୍ ଆସିବ?